ଜମୁଛି ଦେଓଗାଁର ପ୍ରସିଦ୍ଧ ଜାଗର ମେଳା। ମହାଶିବରାତ୍ରୀ ଠାରୁ ଆରମ୍ଭ ହୋଇ 11 ଦିନ ଧରି ଚାଲେ ଏହି ମେଳା। ପ୍ରଭୁ କୁଶଳେଶ୍ବରଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଏହି ମେଳାର ମଜା ଉଠାନ୍ତି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏହି ମେଳାକୁ। କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଶୈଲଙ୍ଗ ଛକଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଦେଓଗାଁର ଜାଗର ମେଳା। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ବର ମହାଦେବଙ୍କ ପୀଠରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ବାବା କୁଶଳେଶ୍ବରଙ୍କ ପ୍ରସିଦ୍ଧ ଚଣା ଉଖୁଡା ଭୋଗ ଏଠାରେ ବିକ୍ରି ହୋଇଥାଏ। ଭକ୍ତ ଭାବରେ ଅନୁପ୍ରାଣିତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଏହି ମେଳାକୁ ଆସିଥାନ୍ତି। ସଞ୍ଜ ନଇଲେ ମେଳାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ କିଣାବିକା କରନ୍ତି। ଚାଟ୍, ଗୁପଚୁପ୍, ମିଠା ଖାଇ ଲୋକମାନେ ମେଳା ବୁଲିଥାନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ଘୋଡ଼ାଦୋଳିର ମଜା ଉଠାଇଥିବା ବେଳେ ବଡ଼ମାନେ ଡିସ୍କୋ, ଚକ୍ରୀଦୋଳିର ଆନନ୍ଦ ଉଠାଇଥାନ୍ତି। ବର୍ଷକରେ ଥରେ ଦେଓଗାଁ ଜାଗର ମେଳାକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ମେଳାରେ ଶେଷ ପର୍ଯ୍ୟାୟରେ ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭଲ ଦିପଇସା ଲାଭ ହେବା ଆଶାରେ ବ୍ୟବସାୟୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି।
ଯାତ୍ରାରେ ବହୁତ ଗହଳି, ବହୁତ ସଂଖ୍ୟକ ଲୋକ ହେଇଛନ୍ତି। ଆମର ଏଇଟା କେଉଁଝର ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ହେଉଛି ଜାଗର ମେଳା। ଆମର ଜାଗର ଦିନଠାରୁ ଏଇ ଯାତ୍ରାଟି ଆରମ୍ଭ ହୋଇଥାଏ। ବହୁତ ସଂଖ୍ୟାରେ ବହୁତ ଆଡୁ ଲୋକ ଆସନ୍ତି ଆଉ ବହୁତ ଦେଖାଦେଖି କରନ୍ତି। ଆମେ ବି ବହୁତ ଖୁସିରେ ବୁଲାବୁଲି କରୁ ଆଉ ଚାଟ୍, ଚାଉମିନ ଏସବୁ ଆମେ ସାଙ୍ଗ ହେଇକି ସମସ୍ତେ ମିଶିକି ଆସୁ। ତାପରେ ଆମେ ଏଠି ଚାଟ୍, ଚାଉମିନ ସବୁ ଖାଉ। ଯେହେତୁ ଆମେ ସ୍ତ୍ରୀ ଲୋକ, ବହୁତ ଘରକରଣା ଜିନିଷ ବି ବହୁତ ଜିନିଷ ମିଳେ ଏଠି, ଆଉ ଆମେ ନେଇକି ବୁଲାବୁଲି ସାରିକି ଯାଉ।
ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। ବର୍ଷକୁ ଥରେ ତ ଯାତ୍ରା ହେଲା ଦେଓଗାଁ ଯାତ୍ରା। ବହୁତ ଲୋକ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି। ମୁଁ ଗୁପଚୁପ, ଆଇସ୍କ୍ରିମ, ଅଣ୍ଡା ରୋଲ ଆଉ କହନ୍ତି ଗୁପଚୁପ, ମଞ୍ଚୁରିଆନ, ମଥୁରା କେକ୍ ଆଉ ଆଖୁ ରସ ଆଉ ଲସି ଇତ୍ୟାଦି ଇତ୍ୟାଦି ଖାଇଛୁ। ଆଉ ଏବେ ଘର ପାଇଁ ଜିନିଷ ସବୁ କିଣିବୁ।
ମୋ ନାଁ ହେଲା ଲୋପାମୁଦ୍ରା ମହାନ୍ତି, ଘର ହେଲା ଖାଳିଆମେଣ୍ଟା। ଜାଗର ଯାତ୍ରା ପାଇଁ ଆସିଛି। ବହୁତ ଗହଳି ବି। ଆଉ ଏଇନା ଖାଇଛୁ ଚାଉମିନ ଆଉ ଜିନିଷ ପତ୍ର ବି ବହୁତ ଅଛି। ବହୁତ ଗହଳି ମହଳି ବି ଅଛି। ଜିନିଷ ପତ୍ର ବି କିଣାକୁଣି କଲୁଣି। ମତେ ବହୁତ ଖୁସି ଲାଗୁଛି। ଏଠି ବହୁତ ଗହଳି, କେତେ ଲୋକକୁ ବି ଦେଖିତେ ମିଳୁଛି। ଅନ୍ୟ ଗାଁରୁ ବି ଆସୁଛନ୍ତି।
ସବୁଦିନ ମୁଁ ଯାତ୍ରାକୁ ଆସୁଛି। ଯାତ୍ରାର ବହୁତ ଆକର୍ଷଣୀୟ ହେଉଛି ଦୋଳି ଆଉ ଫାଷ୍ଟଫୁଡ଼ ଦୋକାନ। ଫାଷ୍ଟଫୁଡ଼ ଦୋକାନରେ ବହୁତ ଭିଡ଼, ଲୋକ ତାର ମଜା ନେଉଛନ୍ତି। ଆଉ ଘରକରଣା ଜିନିଷ, ବହୁତ ଘରକରଣା ଜିନିଷ ଆସିଛି ଯାତ୍ରାକୁ, ଯେଉଁଟାକି ଝିଅ ବାହାଘର, ଭଲ ମନ୍ଦ ପୂଜା ପର୍ବାଣୀ ପାଇଁ ସବୁ ଭିଡ଼ ହେଉଛି। ବହୁତ ଭିଡ଼ ଯାତ୍ରା ଅଛି। ଏକରୁ ସେକର ପାସ୍ କରିବା ବଡ଼ କଷ୍ଟ। ତେଣୁ ଫାଷ୍ଟଫୁଡ଼ର ମଜା ବହୁତ ନେଉଛନ୍ତି ଛୁଆମାନେ। ଆଜି ପର୍ଯ୍ୟନ୍ତ ଯାତ୍ରା ବହୁତ ଶୃଙ୍ଖଳାରେ ଚାଲିଛି, ସମସ୍ୟା କିଛି ନାହିଁ। ଯାତ୍ରା ବହୁତ ଭଲ ହେଉଛି। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଯଯାତି କେଶରୀଙ୍କ ଅମଳରେ ମନ୍ଦିର ହୋଇଥିଲା। ତାଙ୍କର ଯେଉଁ ଆମର ହାଇଟ୍ ହେଇଗଲାଣି ରାସ୍ତା, ତେଣୁ ନଦୀ କୂଳରେ ଯେଉଁ କରିଥିଲେ ସେମାନେ, ଯଯାତି କେଶରୀ ଯେଉଁ ବନ୍ଧ କରିଥିଲେ, ପଥର ବନ୍ଧ, ସେ ତାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ସେ ବର୍ତ୍ତମାନ ଲୁକାୟିତ ଅବସ୍ଥାକୁ ପଳେଇଲାଣି, ଘରଦ୍ୱାର ହେଇଗଲାଣି। ତେଣୁ ଯଯାତି କେଶରୀ ଅମଳରେ ହେଇଥିଲା। ଯାତ୍ରା ବହୁତ ପୁରାତନ। ୟାର ମଜା ଆମ ଆଖପାଖର ଯେଉଁ 10-12 ପଞ୍ଚାୟତର ଲୋକ ବହୁତ ମଜା ନେଉଛନ୍ତି। ବେପାରୀ ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକର ପ୍ରସିଦ୍ଧ ଚାଟ ଫାଟ ଦୋକାନ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକ ଆସିକି ବେପାର ବାଣିଜ୍ୟ କରୁଛନ୍ତି।
ଯାଜପୁର ଟାଉନ ବୈଦ୍ୟନାଥପୁର। ଆମେ ସବୁ ଦୋକାନୀ ଦୂର ଦୂରାନ୍ତରେ ଆସି ଏଠି ବାବା ଦେଗା କୁଶଳେଶ୍ୱର ଦୟାରୁ ସମିତର ଭଲ ବେପାର ହୁଏ। ଆଉ ଏଠି ଦେଗା କୁଶଳେଶ୍ୱର କାହାର ବି ନିରାଶ କରିନାହାନ୍ତି। ଏଠି ସବୁବେଳେ ପାଇଁ ଶାନ୍ତି ଶୃଙ୍ଖଳାରେ ବେପାର ଚାଲିଛି। ଆଉ ଏଠି କମିଟି ବି ଶାନ୍ତି ଶୃଙ୍ଖଳା ଅଛି। ବେପାର ଏଠି ସମିତ ବାବା ଦେଗା କୁଶଳେଶ୍ୱର ଦ୍ୱାରା ସମିତର ଭଲ ବେପାର ହୁଏ।
ଆମର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରୁଛନ୍ତି। NC, scout ସମସ୍ତଙ୍କ ତରଫରୁ ସହଯୋଗ ରହିବ। ଆମର ପଞ୍ଚାୟତ ତରଫରୁ ବି ସହଯୋଗ ରହିବ। ଆଉ ଏଠି ପାଖାପାଖି ତିନିଟା ଜିଲ୍ଲାରୁ ଆମର ଜନ୍ମ ନାହିଁ, ପାଖାପାଖି 10,000 15,000 ଲୋକ ହୁଅନ୍ତି ପ୍ରତ୍ୟେକ ଦିନ। ଆଉ ଏଇଟା ଗୋଟେ ବଡ଼ ପର୍ବ ଆମ ପଞ୍ଚାୟତର ତଥା ଆମ ବ୍ଲକର। ଏଇଟା ବଡ଼ ପର୍ବ ମହାଶିବରାତ୍ରି, ବହୁତ ଧୁମଧାମରେ ପାଳନ କରାଯାଉଛି।
ଚଳିତ ବର୍ଷ କେତେ ଦିନ ଧରିକି ମେଳା ଚାଲିବ, କ'ଣ ବ୍ୟବସ୍ଥା?
ଚଳିତ ବର୍ଷ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ଏବଂ ଭଲ ଯାତ୍ରା ପାର୍ଟି ଏ ବର୍ଷ ଯେଉଁ ନାମୀ ଦାମୀ ଯାତ୍ରା ପାର୍ଟି ଆମର କୋଣାର୍କ ଗଣନାଟ୍ୟ।
ଇଏ 4 ରାତି ପରିବେଷଣ କରିବ ଏବଂ ରାଜ ଦରବାର 3 ରାତି ପରିବେଷଣ କରିବ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଅନୁଭବ, ଆନନ୍ଦ ଅନୁଭବ ନେବେ ପବ୍ଲିକ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।